ଶାଳପତ୍ରକୁ ହଁ, ସୋଲ ଓ ପଲିଥିନ୍ ମିଶା ପେପର ପ୍ଲେଟ୍କୁ ନା କରି ଉତ୍ତର ଓଡ଼ିଶା ଶାଳପତ୍ର ଦୋନା ଥାଳିଆ ତିଆରି ବଣିକ ସଂଘ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ହୋଇଯାଇଛି, ଯେଉଁଥିରେ ଶାଳପତ୍ର ବ୍ୟବହାର ଓ ବିକ୍ରି ସମ୍ବନ୍ଧରେ ବ୍ୟାପକ ଆଲୋଚନା ହୋଇଥିଲା। ଦିନ ଥିଲା ଶାଳପତ୍ର ଘରେ ଘରେ ଆଦୃତ ହେଉଥିଲା। ବିବାହ, ଭୋଜି, ବ୍ରତ ଘରେ ଶାଳପତ୍ର ଓ ଏଥିରୁ ନିର୍ମିତ ଥାଳିଆ, ଖାଲିପତ୍ର ଦୋନାର ବେଶ୍ ଚାହିଦା ଥିଲା। କିନ୍ତୁ ଏବେ ଶାଳପତ୍ର ବଦଳରେ ବଜାରରେ ସୋଲ ପ୍ଲେଟ୍, ଜରିମିଶା ପେପର ପ୍ଲେଟ୍ ସହଜରେ କମ୍ ମୂଲ୍ୟରେ ମିଳିଯାଉଛି, ଯାହାକି ସମାଜ ଓ ପରିବେଶ ସ୍ୱାସ୍ଥ୍ୟ ପ୍ରତି ବିପଦ, ଆଦୌ ହିତକର ନୁହେଁ। ଆଉ ଏହାକୁ ସରକାର ବନ୍ଦ କରିଥିଲେ ମଧ୍ୟ ଏଥିପ୍ରତି ସରକାର ଓ ପ୍ରଶାସନ କଠୋର ହେଉନାହାନ୍ତି କି ଲୋକେ ମଧ୍ୟ ସଚେତନ ହେଉନାହାନ୍ତି। ଅନ୍ୟପଟେ ପ୍ରକୃତି ଦତ୍ତ ଶାଳପତ୍ର କିମ୍ବା ଏଥିରୁ ନିର୍ମିତ ଥାଳିଆ, ଦୋନା ବ୍ୟବହାର କରିବା ଦ୍ୱାରା ପରିବେଶ ଓ ସ୍ୱାସ୍ଥ୍ୟ ପ୍ରତି କୌଣସି ବିପଦ ନାହିଁ, ବରଂ ଶାଳପତ୍ର ଦ୍ୱାରା ଲୋକେ ରୋଜଗାରକ୍ଷମ ହେବା ସହିତ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଯଦି ସରକାର ଶାଳପତ୍ର ତୋଳାଳିଠୁ ଆରମ୍ଭ କରି ବ୍ୟବସାୟୀଙ୍କୁ ଚିହ୍ନଟ କରି ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବା ସହିତ ଶାଳପତ୍ର ଦୋନା, ଥାଳିଆ, ପ୍ଲେଟ୍ ତିଆରି କରି ବିକ୍ରି ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ଏଥିସହିତ ରିହାତି ଦରରେ ବିଜୁଳି ଓ ଟିକସ ମୁକ୍ତ କରନ୍ତେ, ତେବେ ଶାଳପତ୍ର ତୋଳାଳି, ବ୍ୟବସାୟୀ ଓ ଥାଳିଆ ଦୋନା ନିର୍ମାଣ କରୁଥିବା ନିର୍ମିତ ସମସ୍ତେ ବେଶ୍ ଉପକୃତ ହୋଇପାରନ୍ତେ, ଯାହାଦ୍ୱାରା ବେକାରୀ ସମସ୍ୟାର ସମାଧାନ ହେବା ସହିତ ଲୋକେ ବେଶ୍ ସ୍ୱାବଲମ୍ବୀ ହୋଇପାରନ୍ତେ। ମାତ୍ର ଟିକସ ଓ ବିଦ୍ୟୁତ୍ ବିଲ୍ ପାଇଁ ବ୍ୟବସାୟୀଙ୍କର ମେରୁଦଣ୍ଡ ଭାଙ୍ଗିଯାଉଛି, ଯାହାଫଳରେ ବହୁ ଅସୁବିଧା ସହିତ ଅନେକ ସମୟରେ ବ୍ୟାପକ କ୍ଷତି ସହିବାକୁ ପଡ଼ୁଛି ବୋଲି ସଂଘର କର୍ମକର୍ତ୍ତାମାନେ ମତ ରଖିଥିଲେ।
ଶାଳପତ୍ର ଦୋନା ଥାଳି ପତ୍ର କେମିତି ଆଗକୁ ବଢ଼ିବ ଏବଂ ୟା ବେପାରର ସୁଦୂରଗାମୀ ହେବ, ସେଥିପାଇଁ ଏ ବେପାରର ବୈଠକର ଉଦ୍ଦେଶ୍ୟ। ଆଉ ସୋଲ ଥାଳି ଆଉ ଆମର ପତ୍ର ଥାଳି, ଆମ ପେପର ଥାଳି, ତାକୁ କେମିତି ବନ୍ଦ କରି ସମସ୍ତେ ଶାଳପତ୍ରକୁ ୟୁଜ୍ କରିବେ ଏବଂ ଦୋନା ଥାଳିକୁ ୟୁଜ୍ କରିବେ। ଆମର ଶାଳପତ୍ର ଦୋନା ଥାଳିର କ୍ୱାଲିଟି ବହୁତ ଭଲ ହେଲାଣି। ତେଣୁ ଆମେ ଲୋକଙ୍କୁ ପ୍ରବର୍ତ୍ତେଇବା ଆମ ଶାଳ ଥାଳି, ପତ୍ର ଥାଳି, ଦୋନାକୁ କେମିତି ଆଗକୁ ନେବେ ଆଉ ୟୁଜ୍ କରିବେ, ସେଥିପାଇଁ ଏ ବୈଠକ ଆମେ କରୁଛୁ। ପ୍ରଦୂଷଣ ପାଇଁ ଆମର ଷୋଳ ପତ୍ର ଯେଉଁଟା ସୋଲ ଥାଳି ଆସୁଛି, ପ୍ରଦୂଷଣ ପାଇଁ ଆମ ଦେଶ ପାଇଁ ଖରାପ। ତେଣୁ ଆମେ ପତ୍ର ଥାଳି ଆମେ କଲୁ, ପରିବେଶ ପାଇଁ ଭଲ, ସମସ୍ତେ ୟୁଜ୍ କଲେ ପତ୍ର ଖାଇଲେ ମଧ୍ୟ ଭଲ। ସେଥିପାଇଁ ଆମେ ସୋଲ ଥାଳିକୁ ୟୁଜ୍ କରିବା ପାଇଁ ସମସ୍ତଙ୍କୁ।
ତୁରନ୍ତ ସରକାର ସୋଲ ଓ ପେପର ପ୍ଲେଟ୍କୁ ବନ୍ଦ କରିବା ସହିତ ଶାଳପତ୍ର ବ୍ୟବସାୟୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ସମସ୍ୟା ସମାଧାନ ପାଇଁ ଦାବି କରିଛି ବଣିକ ସଂଘ।
ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଏ ଛୋଟ ଯେ ମେସିନ୍ ନେଇକି ଯେଉଁମାନେ ପତ୍ର ତିଆରି କରୁଛନ୍ତି, ସେମାନଙ୍କ ସମସ୍ୟା ବହୁତ ଅଛି, ଇଲେକ୍ଟ୍ରିକ୍ ସମସ୍ୟା। ତା ସାଙ୍ଗରେ ବର୍ତ୍ତମାନ ମାର୍କେଟ ବହୁତ କ୍ଲୋଜ୍ ହେଇଯାଇଛି କି ଆପଣଙ୍କର ଥର୍ମୋକୋଲ୍ ଥାଳି ଚାଲିଛି, ସେ ପାଇଁ ଏମାନଙ୍କ ବିକ୍ରି ବହୁତ କମିଗଲା। ଇଲେକ୍ଟ୍ରିକ୍ ବିଲ୍ ତ ସମସ୍ୟା ଏତେ ହେଇଛି, ଟାଟା ନେଲା ପରେ କାହାକୁ ଫାଇନ୍ କେତେକୁ ତା ହିସାବ ନାହିଁ। ତେଣୁ ତା ସଂଗ୍ରାମ ଆଉ ଇଆଡ଼େ ଥର୍ମୋକୋଲ୍ ସଂଗ୍ରାମ, ଏ ନେଇକି ଜନ୍ମ ହେଇଛି ଆଜି ଏ ସଂଘଟା। ତେଣୁ ଆଗାମୀ ଦିନରେ ଏ ସଂଘ ଆଉ ମଜବୁତ ହେଉ, ଆଉ ତା ସାଙ୍ଗେ ସାଙ୍ଗେ ଆମର ଥର୍ମୋକୋଲ୍ ଉପରେ ଅଭିଯାନ ହେଉ। ସରକାରଙ୍କୁ ମାନେ ଆପଣଙ୍କ ମାଧ୍ୟମରେ ଜଣାଇ ଦିଆଯାଉ ଯେ ଏ ସମସ୍ତେ ଜାଗୃତ ହେଲେଣି, ତେଣୁ ଥର୍ମୋକୋଲ୍ କେମିତି ବନ୍ଦ କରାଯିବ ତା ବ୍ୟବସ୍ଥା କରନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।